ଇହାଦେ ଆମେ ପହଞ୍ଚିଲୁ ଇ ଲଗେ ଯେନ୍ ଗାଁ କି ସାରା ଭାରତ ବର୍ଷରେ ଉଠୁଥିଲା ପଡୁଥିଲା ଏବଂ ସବୁ ଲୋକ ଜାନସନ୍ ଇ ଗାଁର କଥାକେ। ହେଲେ ଛୋଟ ଠାରୁ ବୁଢ଼ା ପର୍ଯ୍ୟନ୍ତ ଜାନସନ୍ ଇ ଲୋକର କଥାକେ, ଯେନ୍ ଗାଁରେ କି ନିଜର ପତ୍ନୀକେ ନିଜେ କାନ୍ଧେ ବହିକିନା, କିଛି ଗାଡ଼ିରେ ନାଇଁ ନେଇକିନା, ପାଖାପାଖି 12-14 କିଲୋମିଟର ବହି କରି ଆଣିଥିଲେ। ଆରୁ ଆମେ ଏବେ ବି ଗୋଟେ ସମସ୍ୟା ଦେଖବାକେ ମିଳିଲା, ଯେନ୍ଟା କି ତାଙ୍କର ଘଟଣାକେ ନେଇକିନା ଯେନ୍ ସିନେମା ଜଗତରେ ସିନେମା କରାହେଇ ତାଙ୍କର ଦେହକେ ଆଘାତ ହେଇଛେ, ତାଙ୍କର ଶରୀରକେ ଆଘାତ ହେଇଛେ ଏବଂ ମନ ଯେନ୍ଟାକି ନିଜର ପତ୍ନୀକେ ନେଇକିନା ଯେନ୍ ସିନେମା କରାଗଲା, ତାର ପ୍ରତି ବହୁତ କଷ୍ଟ ହେଲା ବୋଲି ସେ ଥାନାର ଦ୍ୱାରସ୍ଥ ହେଇଛନ୍। ତ ଦେଖନ୍, ସେଟା ସେଇଥିପାଇଁ ଆମେ କଭର କରବା ଲାଗି ଆସିଥିଲୁ। ଆରୁ ଯେନ୍ଟାକି ଇ ଜାଗା ଯେନ୍ଟା କହୁଛୁ ଆମେ ଥୁଆମୂଳ ରାମପୁର ବା କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି ପଞ୍ଚାୟତର ମେଲଘରା ଗାଁ ବର୍ତ୍ତମାନ ଅଛୁ, ଯେନ୍ଟାକି ଦାନ ମାଝୀଙ୍କର ଗାଁ। ଦାନ ମାଝୀ ବୋଲେ ସମସ୍ତେ ଜାଣବେ। ତ ସେଥିପାଇଁ ଦେଖନ୍, ଇ ଲଗେ ଯେନ୍ଟା ଅଛେ, ମୁଇଁ ଉଭୟ ଦୁଇଟା ଭାଷାରେ କହିଲା ବୋଲେ ଆଉଛେ, ଯେନ୍ଟାକି ଲୋକାଲ ଭାଷା ଆର୍ ଭଲ ଭାଷା ମାନେ ଓଡ଼ିଆ ଭାଷାରେ। ତ ଆପଣମାନକେ ଦେଖାଇବା ଲାଗି ଚେଷ୍ଟା କରିବି ଯେ ଦେଖନ୍, ଇ ଲଗେ ଏଇଟା ହେଲା ଯେନ୍ ସାମ୍ନାରେ ଅଛେ, ଏଇଟା ହେଲା ଦାନ ମାଝୀ ଘର, ଯେନ୍ଟା ମୁଇଁ ଦେଖେଇଦେବି। ତ ଏଇଟା ହେଲା ତାଙ୍କର ଘର, ଯେନ୍ଟା ମୁଇଁ ଦେଖେଇ ଦଉଛେ। ଇନେ କାଣା ଡେଭଲପ ହେଇଛେ ଦେଖନ୍, ତାଙ୍କର ଘରର ପରିସ୍ଥିତି ଦେଖନ୍, କି ପ୍ରକାର ଘର ନେ ଅଛନ୍। ଆରୁ ଇନେ ଇ ବାଟେ ବି ଦେଖନ୍, ତାଙ୍କର ଦାଣ୍ଡରେ ବା ଘରର ଦାଣ୍ଡରେ ଦେଖନ୍ ପାଣି କେତେ ଲେଖା ମାନେ ଫୁଲ ହେଇଛେ। ଦେଖନ୍, ଏଇଟା ଦେଖନ୍। ତାପରେ ତାଙ୍କର ଭାଇ ଜଣେ ଅଛନ୍ ଯେ ଯେତେବେଲେ ଦାନ ମାଝୀଙ୍କର କଥାକେ ନେଇକିନା ସାରା ଦେଶରେ ହଉ, ଭାରତ ବାହାରେ ବି ହଉ, ଲୋକ ଜାଣିଲେ।
ମୁଇଁ ଅଛି।
ହେଲେ ଯେତେବେଲେ ସରକାର ମାନେ, ସରକାରରୁ ଅଫିସର ବାବୁ ମାନେ ଆସିଲେ, ରାଜନେତା ଆସିଲେ, ଗାଁକେ କାଣା କାଣା କରିଦେବୁ ବୋଲି କରି କହିଥିଲେ?
କିଛି ନାହିଁ ଆଜ୍ଞା, ମୂର୍ଖ ନାହିଁ। ସେ ଦାନ ମାନେ ନାଁ ଫୁଟାଇ ଦେଲେ, କିଛି ଦେଇନାହିଁ।
କିଛି ନାଇଁ ଦେଇ?
ନାଇଁ।
ଆଜି ତ କିଛି ନାହିଁ?
ନାଇଁ, କିଛି ନାହିଁ। ମୁଇଁ ତ ତାର ବଡ଼ ଦାଦା ଅଛେ, କିଛି ଆମ ଆଇଁରେ କିଛି ଦେଖି ନାହିଁ।
ତୁମର ପଡ଼ାକେ ଆସବା ଲାଗି ଖଣ୍ଡ ଭଲ ରାସ୍ତା ଅଛି?
ଏ ରାସ୍ତା କଲେ ତ ହେତା ବାପା।
ରାସ୍ତା ବି ନାହିଁ?
ନାଇଁ। ଆଚ୍ଛା, ପାଣି ପୁଣି ନାହିଁ।
ପାଣି ବି ନାହିଁ?
ନାଇଁ।
ଆଚ୍ଛା। ଆର୍ କାଣା କାଣା ନାଇଁ ଇନେ ଗାଁନେ?
ଆଉ ଖାଇବାଟା ପିଇବାଟା କିଏ ଦେବ?
ଠିକ କଥା, ଖାଇବା ପିଇବାଟା ନାଇଁ ଦିଅନ୍ ଯେ, ଯେନ୍ଟା କି ଗାଁର ଲାଗି କେନ୍ କେନ୍ଟା ଦରକାର ଅଛି?
ଗାଁରେ ଆମର ପାଣି ପିଇବାଟା, ଏଇ ଚଗେଇ କରି ରାସ୍ତାଘାଟ ହେଟା ଗୋଡ଼ ବୁଡ଼ି ଯାଉଛି ଗାଡ଼ି।
ହଁ। ତମେ ବୁଢ଼ା ଲୋକ ଚାଲି ଯାଇ ପାରୁଛ?
ନାଇଁ, ପାରୁ ନାଇଁ। ଏମିତି ତ ଯାଉଛି, ମୁଇଁ ଗୋଡ଼ ବୁଡ଼ି ଯାଉଛି। ମୋର ଦାନ ମାଝି, ମୋର ଭାଇ ତ ନା ଗୋଟେ ପାଲା ଦାନ ମାଝି, କିଛି କିଛି ହେଲାନି।
ତମର ଗାଁକେ ସବୁ ଲୋକ ଜାନସନ୍, ତମର ଭାଇକେ ସବୁ ଲୋକ ଜାନସନ୍। ମାତ୍ର ସରକାର ବି ତମକେ କହିଥିଲା କି ତୁମର ଗାଁକେ ଉନ୍ନତି କରବୁ, ବିକାଶ କରବୁ, ସୁନାର ଗାଁ କରବୁ ବୋଲିକରି କହିଥିଲା। କେତେ ଦୂର ହେଇଛି?
ନାଇଁ, କହିছে ବାପା, କିଛି ନାହିଁ ହେଲା, ଟୋଟାଲ ନାହିଁ।
ଏବେ ବି ଯେନ୍ତାର ଗାଁ ସେନ୍ତା।
ସେନ୍ତା ଗାଁ, ଗାଡ଼ି ଗଡ଼ଗଡ଼ି ଯାଉଛି, ପାଣି କିଛି ନାହିଁ।
ପାଣି ବି ନାଇଁ ମିଲବାର?
ପାଣି ନାଲର ପାଣି ଗାଧେଇ ଯାଉଛନ୍ତି ମା ମାନେ।
ଏବେ ବି ଦେଖୁଛୁ, ପ୍ରଧାନମନ୍ତ୍ରୀ ଯେନ୍ଟା କହିଥିଲେ ଗାଁ ଗାଁ କେ ନେଟୱାର୍କ ଦେବୁ ବୋଲିଥିଲେ, ନେଟୱାର୍କ ଦେଇଛ?
ନାଇଁ।
ନେଟୱାର୍କ ବି ନାଇଁ ଦେଇ?
ନାଇଁ।
ଆଉ ଯେନ୍ଟା ଘର ଘର କେ ପାଣି ଦେବୁ ବୋଲିଥିଲେ, ପାଣି ଦେଇଛ?
ନାଇଁ ବାପା।
ପାଣି ବି ନାଇଁ ମିଲି?
ନାଇଁ।
ନଳକୂଆ ଦେଇଛ?
ନାଇଁ।
ନଳକୂଆ ବି ନାଇଁ ନା?
ନାଇଁ।
କେନ୍ ପାଣି ପିଉଛ?
ବଡ଼ ନଦୀଟା ପାଣି ଆଣିଛନ୍ ଏନେ ଅନ୍ତର୍ଦୟା ବଲି କରି।
ଏନେ ତୁମର ଘର ନୁ କେତେ ଦୂର କରାହେଇଛି?
ଆবার ବେଶୀ ଦୂର ବାପା, ହେଇ ପର୍ବତ।
ହଁ, ସେ ଭଲ ପାଣିଟା ଭଲଟା?
ସେ ପାଣି ବଲଟା ହଉଛେ।
ହଁ।
ନଦୀ ମାରିଲେ ନଲା କାଟି ହେଲେ।
ନାଇଁ।
ବଡ଼ ନଦୀ ଆଗକେ ଏନେ।
ବେମାର ସେମାର ହେଇସି?
ହଁ।
ପାଣି ପିଇଲେ ବେମାର ସେମାର ହେଇସି?
ନାଇଁ।
ନାଇଁ ହୁଏ?
ନାଇଁ, ସେଟା ଭଲ ପାଣି।
ବର୍ଷା ମାସ କେନ୍ତା କରୁଛ?
ବର୍ଷା ମାସ ତ ନଦୀ ଗଲା ମାନେ ନଲା କାଟିଦେଲେ ପାଣି।
ନାଇଁ?
ନାଇଁ ବାପା।
ବର୍ଷା ମାସ କେନ୍ ପାଣି ଆଣଛ?
ଏବେ ତ ଏଇନା ସେ ମା ମାନେ।
ତ ଦେଖୁଥିଲେ ଯେନ୍ଟା କି ଦାନ ମାଝୀଙ୍କ ଘର ପାଖରେ ଆମେ ଅଛୁ, ଯେନ୍ଟା ଇଟା ହେଲା ତାଙ୍କର ଘର ଦେଖ।
ନିଜର ଘର।
ଏଇଟା ହେଲା ମାଟିର ଘର କି ଇଟାର ଘର, ଆପଣ ମାନେ ଦେଖନ୍। ଆର୍ ଉପରେ ଲାଗିଛି ଆଡଭେଷ୍ଟର, ତାର ସାମ୍ନାରେ ବି ପାଏନ୍ ଅଛେ, ଦେଖ।
ଅଛି।
ପାଏନ୍ ଅଛେ। ଇଟା କେତେ ଦାନ ମାଝୀଙ୍କର କେତେ ଡେଭଲପ ହେଇଛେ ଦେଖନ୍। ଇ ଲୋକେ କେତେ ଲୋକ ଇ ଗାଁ କେ ଆଉ ଦାନ ମାଝୀ କେ ନେଇକିନା କେତନି କେତେ ଖବର ପ୍ରସାରଣ ହେଇଥିଲା, କାଗଜ ଛପା ହେଇଥିଲା।
ଦେଶର ଲୋକ ଆସିଥିଲେ, ବାହାର ଲୋକ ବି ଆସିଥିଲେ, ବହୁତ ଚର୍ଚ୍ଚା ହେଇଥିଲା।
ଦେଖବା ଲାଗି, ଶୁଣବା ଲାଗି।
ହଜାର ହଜାର ଲୋକ ଆସୁଥିଲେ ଦେଖିବା ଲାଗି। ଆସିଥିଲେ କି ନାଇଁ?
ହଁ।
ଆସିଥିଲେ। ଦେଖନ୍ତୁ, ତାପରେ ବି ଏବେ ପର୍ଯ୍ୟନ୍ତ ବି କୌଣସି ସମସ୍ୟା ସମାଧାନ ହେଇ ନାଇଁ ପାରିଲା।
କିଛି ନାହିଁ।
ଯେନ୍ଟା କି 2016ରେ ସେ ଘଟଣା ଘଟିଥିଲା, ଆରୁ ଏବେ ତ ସେ ଗାଁର ସ୍ଥିତି ବଦଲି ନାଇଁ ପାରିଲା। ଯେନ୍ଟା କି ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ସରକାର ହଉ, ଏ ମାନେ କୌଣସି ଲୋକ କୌଣସି ସମସ୍ୟାକେ ସମାଧାନ ନାଇଁ କରିପାରିଲେ। ପଞ୍ଚାୟତ ଲେଭେଲ ହଉ କି ବ୍ଲକ ଲେଭେଲ ହଉ କିମ୍ବା ଆମର ଡିଷ୍ଟ୍ରିକ୍ଟ ଲେଭେଲ ହଉ, ହେଲେ ଖାଲି ଡାହା ଡାହା ମାରିଲେ, ଖବର ପ୍ରସାରଣ ହେଲା, ମୁଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବି କେନାଡ଼େ କଲା। ହେଲେ ଏବେ ବି ଯେନ୍ତାର ଲୋକ ହେନ୍ତା ଅଛନ୍, କିଛି ବି ଉନ୍ନତି ନାଇଁ ହେଇ। ସେ ଲୋକ ତ ଯେନ୍ତା ଅଛନ୍ ଛାଡ଼ନ୍, ଗାଁର ବି ଡେଭଲପ ନାଇଁ ହେଇ। ସେ ଗୋଟେ ଲୋକର ବ୍ୟକ୍ତିଗତ କଥାକେ ଯଦି ଦେଖବା, ତାହେଲେ ନିଶ୍ଚିତ ଭାବରେ ଠିକ ଅଛେ, କିନ୍ତୁ ଗାଁନେ ପିଇବା ଲାଗି ପାଏନ୍ ନାଇଁ ନା, ଯେନ୍ଟା କି ବସୁଧା ଯୋଜନା ବି ଇନେ ନାଇଁ ନା। ଆର୍ ଗୋଟେ ହେଲା ରୋଡ ଗୋଟେ ଯେନ୍ଟା ଦେବା କଥା, ଯେନ୍ଟା କି ଆମ୍ବୁଲାନ୍ସ 108 ବୋଲି କରି କହିସନ୍ ଆର୍ 102 ବୋଲି କହିସନ୍, ଆଉ ଗୋଟେ ଲାଷ୍ଟ ଭଏବା ଲାଗି 109 ବି ବୋଲି କହିସନ୍। ସେ ଗାଡ଼ି ମାନେ ଇ ଗାଁକେ ଆସବା ଲାଗି ବଡ଼ା ଦୁଃଖ ହେ। ଗାଡ଼ି ଆସୁଥିବା କିନ୍ତୁ ରାସ୍ତା ନେ ରହିଯାଉଛେ, ମେନ୍ ରୋଡ ନେ ରହୁଛେ। ଏବେ ଟିକେ ରାସ୍ତା ହେଇଛେ, ବେଶୀ ବେଶୀ ବୋଲେ 2ରୁ 3 ବର୍ଷ ହେବା, କିନ୍ତୁ ସେ ରାସ୍ତା ବି ଆସିଛେ। ହେଲେ ଲକ୍ଷ୍ମୀ ବସ୍ ଯେନ୍ଟା ଛଡ଼ା ଯାଇଛେ, ସେ ଲକ୍ଷ୍ମୀ ବସ୍ ବି ଇମାନଙ୍କର ଲାଗି ସାତ ସପନ ହେଇଛେ। ଇନର୍ନୁ ପାଖାପାଖି କେତେ କିଲୋମିଟର ହେବା ତମର ନାକରୁଣ୍ଡି ଯିବା ଲାଗି? ନାକରୁଣ୍ଡି ଯିବା ଲାଗି କେତେ ଦୂର ହେବା?
ମୁଇଁ ବୁଢ଼ା ଲୋକ, ଜାନବି କି?
ତ ପାଖାପାଖି 7-8 କିଲୋମିଟର ହେବା। ସେ ଜାଗାକେ ଯାଇକରି ସେ ବସ୍କେ ଅପେକ୍ଷା କରୁଛନ୍, ଫେର ବି ନାଇଁ ପାଇବା। ଆଉ ଗୋଟେ ମୁଖ୍ୟ କଥା, ଯେନ୍ଟା କି ଏବର ସରକାର, ସରକାର ପରେ ସରକାର ବଦଳିଲେ, ଆରେ ଏବେ ବି ସମସ୍ୟା ରହିଛି। କେନ୍ଟା? ଯେନ୍ଟା କି ନେଟୱାର୍କ ସମସ୍ୟା। ନେଟୱାର୍କ ନାଇଁ ନା ବୋଲେ କିଛି ନାଇଁ ନା। କାହିଁକି କି ଆମେ କହିବାକୁ ଗଲେ ଏବର ଦୁନିଆନେ ନେଟୱାର୍କ ହିଁ ଅତି ଆବଶ୍ୟକତା ପଡ଼ିଛେ। ହେଲେ ସେ ନେଟୱାର୍କ ବି ଇନେ ନାଇଁ ନା। ଦେଶ ବିଦେଶର ଖବର ତ ଛାଡ଼ନ୍, ନିଜେ ଗୋଟେ କିଛି ଅନଲାଇନ କରବାର ଅଛେ ବୋଲେ ଲୋକମାନର ପାଖେ କିଛି ସୂଚନା ବି ନାଇଁ ମିଲବାର, ତାର ସହିତ ସେମାନେ ସଠିକ ଢଙ୍ଗରେ କରି ବି ନାଇଁ ପାରବାର। ଆଉ ସେମାନେ ଯେନ୍ ଜାଗାକେ ବି ଯାଉଛନ୍, ଠକାମିରେ ଶିକାର ହେବାକୁ ପଡୁଛି। କାହିଁକି କି ଇନେ ନେଟୱାର୍କ ହିଁ ନାହିଁ। ଯେତେବେଲେ ନିଜର ଘରର ଲୋକେ ଯଦି ବେମାର ପଡ଼ିଯାଏ କିମ୍ବା ଗର୍ଭବତୀ ହେଇଯାଏ, ତାହେଲେ ସେମାନେ ଯୋଗାଯୋଗ କରବା ଲାଗି ବିଭିନ୍ନ ପ୍ରକାର ପାହାଡ଼ ପର୍ବତକେ ଚେକସନ୍। ଆର୍ ସେ ଚେକଲା ପରକେ ଭଲ ଭାବରେ ଫୋନ ବି ନାଇଁ ଲାଗେ। ଯେତେବେଲେ କି ଟାକିଥିସନ୍, ଯେନ୍ଟା କି କେତେବେଲେ ଗାଡ଼ି ଆସିଲେ ଆମର ବେମାରୀକେ ନେବୁ କିମ୍ବା ଗର୍ଭବତୀ ମାକେ ନେବୁ ବୋଲି କରି କେତେ ଟାକିଥିସନ୍, କେତେ ଡହଲ ବିକଲ ହେଉଥିସନ୍। କେନ୍ତି ଲାଗି ନା ନେଟୱାର୍କ ନାଇଁ ଥିବା ଯୋଗୁଁ। ହେଲେ ବି ସେ ନେଟୱାର୍କ ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରିଲା ନାହିଁ। ତମକେ ଠିକ ସେ ଯେନ୍ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲ, ସେମାନକେ ଆମେ ପ୍ରଶ୍ନ କରୁଛୁ, କାହିଁ ଗଲା ତମର ମାନଙ୍କର ପ୍ରତିଶ୍ରୁତି, ଯେନ୍ଟା କି ପାଣିର ଗାର ହେଇଗଲା? ସେଇ ଭଳିଆ ଇ ଗାଁକେ ସମସ୍ତେ ଜାନବେ, ଇ ମେଲଘରା ଗାଁକେ ବୋଲେ ସମସ୍ତେ ଜାନବେ, ଯେନ୍ଟା କି ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି ପଞ୍ଚାୟତର ମେଲଘରା ଗାଁରେ ଯେନ୍ଟା ଦାନ ମାଝି ଅଛନ୍, ସେଇ ଗାଁକେ ଆମେ ଆସିଛୁ ଆର୍ ଦେଖୁଛୁ ଯେ ଆସିଥିଲୁ, ମଝିରେ ବି ଆସିଥିଲୁ, ହେଲେ ସେଟା ବି ଖବର ପ୍ରସାରଣ କରିଥିଲୁ। ଆର୍ ଏବେ ବି ଆସିଲୁ, ସେ ଯେନ୍ତାଟାକେ ସେନ୍ତା ରହିଛେ। ହେଲେ କେବେ ଉନ୍ନତି ହେବା, କେବେ ଇନେର ଗାଁର ଉନ୍ନତି ହେବା, କେବେ ବିକାଶ ହେବା, କେବେ ଇ ଗାଁର ପରିବର୍ତ୍ତନ ହେବା, ହେଟା ଏକା ଆମର ପ୍ରଶ୍ନ। ତ ଏଥିର୍ ଲାଗି କହୁଛୁ, ପଞ୍ଚାୟତରେ ଥିବା ଲୋକମାନେ କାଣା କରୁଛନ୍, ବ୍ଲକରେ ଥିବା ଲୋକମାନେ କାଣା କରୁଛନ୍, ଜିଲ୍ଲାପାଳ ମାନେ କାଣା କରୁଛନ୍, ଯେନ୍ ମାନେ ଇତିନ ଏମପି ଏମଏଲଏ ଅଛନ୍, ସେମାନେ କାଣା କରୁଛନ୍? ଇ ଗାଁକେ ଥରେ ଦେଖି ଆସନ୍ ଯେ ଗାଁରେ ଆସିଲେ ନାଇଁ ଇଏ ଗାଁର ସମସ୍ୟା କି ସମାଧାନ କରବାକେ ପଡ଼ସି, ହେଟା ହେଲା ଆମର ଆବଶ୍ୟକତା। ତ ଏଇଟା ଆମେ ଡିଡିମ୍ ପିଟବାର ନାହିଁ। ଆପଣମାନେ ଆସନ୍, ଦେଖନ୍ ଯେ ଇ ଲଗେ କାଣା ସମସ୍ୟା ବେଶୀ କରି ରହିଛେ, ଯେଟା କି ମେନ୍ ରୋଡରୁ ଘରକେ ଇ ପଡ଼ା, ଦୁଇଟା ପଡ଼ା ଅଛେ, ଦୁଇଟା ପଡ଼ାକେ ଆସବା ଲାଗି ରାସ୍ତା ଖଣ୍ଡେ ନାହିଁ। ମଝିରେ ଗୋଟେ ଘଟଣା ବି ଘଟିଥିଲା, ଘାଟି ନାଇଁ ଚଢି ପାରିଲା, ଯେନ୍ଟା କି ସିମେଣ୍ଟ ରୋଡ ଆଣୁଥିଲା, ପିକଅପ୍ ଅଦରି ଗଲା ପରେ ଜଣେ ଲୋକ ମରି ବି ଗଲେ, ସେଟା ବି ଖବର ଅଛେ। ଖବର ମରିଗଲେ, କିନ୍ତୁ ଘର ବାନ୍ଧବା ଲାଗି ସେ ଲୋକ ଆନିଥିଲା। ତ ସେଇ ପ୍ରକାର ଘଟଣା ମାନେ ବି ଘଟୁଛେ। ଫେର ବି ଇ ଗାଁର ଦୃଷ୍ଟି ଦେବାର ନାହିଁ ପ୍ରଶାସନ ହଉ କି ରାଜନେତା ହଉ। ତ ଦେଖନ୍, ଏବେ ସରକାର ପରେ ସରକାର ବଦଲିଛେ। ଯେନ୍ ବିଗତ ସରକାର ଥିଲା, ସେ କିଛି ନାଇଁ କରିପାରି, କିନ୍ତୁ ଏବେ ଦେଖାଯାଉ ଇ ଖବର ପ୍ରସାରଣ ହେଲା ପରେ ଯେ କାଣା କରିପାରବା ସରକାର, ଏବେ କାଣା କରିପାରୁଛେ, ସେଟା ଦେଖବାକେ ବାକି ରହିଲା। ଆଉ ଇନେ ଆଉ ଗୋଟେ କାଣା କହିବି, ଯେନ୍ଟା କି ବୋବା କହୁଥିଲେ କି ଭାଇ ତାଙ୍କର ଦାନ ମାଝୀଙ୍କର ଭାଇ ଏଇଟା, ଯେନ୍ଟା କି ଦେଖନ୍, ଇ ମାନେ ଚାଲି ବୁଲି ନେଇ ପାରନ୍। ଆଉ ଆମେ ଦେଖୁଛୁ ଏଠି ବସୁଧା ଯୋଜନା ଫେଲ୍ ମାରିଛେ, ଫେଲ୍ ମାନେ ଟୋଟାଲ ଏଠି ଦିଆ ନାହିଁ। ନେଟୱାର୍କ କଥା କହିଲି, ଆଉ ଗୋଟେ ଶିକ୍ଷା କଥା କହିବି। ଶିକ୍ଷା କଥା କହିବାକୁ ଗଲେ ଆଉ ଅଧିକ ମାନେ ଆଉ ଗୋଟେ ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କଥା ନାକରୁଣ୍ଡି ଯିବା ଲାଗି ହେଲେ ନିହାତି ଭାବରେ ସେମାନକେ ସମସ୍ତଙ୍କର ପାଖରେ ପଇସା ନାହିଁ, ସମସ୍ତଙ୍କର ପାଖରେ ଗାଡ଼ି ନାହିଁ। ତ ଏଥିପାଇଁ ଲକ୍ଷ୍ମୀ ବସ୍ ଯଦି ଆସବା ବୋଲେ ସେଟା ଭଲ ହେବା ବୋଲି ଦାନ ମାଝି ବି ଆଜି ଆମକେ ପ୍ରକାଶ କରିଥିଲେ ଯେ ଆମକେ ଲକ୍ଷ୍ମୀ ବସ୍ ଟିକେ ଆସିଥିଲେ ଭଲ ହେଇଥିତା, ଆମେ କିଛି ଲୋକ ଯାଇପାରତୁ ଆମର ପଞ୍ଚାୟତକେ, ଆରୁ ସ୍ୱାସ୍ଥ୍ୟ ସେବା ହଉ କି ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟ ରହିବା, ସେମାନକେ ଆମେ ବିଭିନ୍ନ ଅଫିସରକେ ବି ଭେଟି ପାରବୁ, ବିଭିନ୍ନ ପ୍ରକାର କଥା କହୁଥିଲେ। ଠିକ ଅଛି, କିନ୍ତୁ ସେଇଟା ବି ନାଇଁ ହେଇପାରବାର। ତେବେ ଆମେ ଯେନ୍ RTO office ଯେନ୍ଟା ବାଣିଜ୍ୟ ବିଭାଗ ରହୁଛେ, ସେ ବିଭାଗକେ ଆମେ ଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି କେନ୍ତା କରିକିନା ମେଲଘରା କେନ୍ତା କରି ଲକ୍ଷ୍ମୀ ବସ୍ ଆସିପାରବା। ଆଜ୍ଞା, ଯେନ୍ ମାନେ ବ୍ଲକର ସୁପରଭାଇଜର ଅଛନ୍, ଲକ୍ଷ୍ମୀ ବସ୍ର ସୁପରଭାଇଜର ଅଛନ୍, ଆପଣକେ ଆମେ ଅନୁରୋଧ କରୁଛୁ, କେନ୍ତା କରି ମେଲଘରା ଆସିପାରବା ସେ ବସ୍କେ ଟିକେ ଆପଣମାନେ ଚେଷ୍ଟା କରନ୍। ଆଉ ଗୋଟେ ହେଲା ନେଟୱାର୍କରେ ଯେନ୍ ମାନେ ଦାୟିତ୍ୱରେ ରହୁଛନ୍, ନେଟୱାର୍କ ଯେନ୍ ନେଟୱାର୍କ ଦେଲେ ବି ଅସୁବିଧା ନାହିଁ, କିନ୍ତୁ ନେଟୱାର୍କ ହେବା ଦରକାର। ଆଉ ଇନେ ଯେନ୍ ଅନିକନାରେ ଯେନ୍ ନେଟୱାର୍କ ଅଛେ, BSNL network, ସେଟା ସମ୍ପୂର୍ଣ୍ଣ ଭାବରେ ସବୁ ମୋବାଇଲରେ ନେଇ ଆସିବାର ବୋଲି କରି କଥା ପଡ଼ିଛେ। କେନ୍ ମୋବାଇଲ ଆସୁଛେ ନେଟୱାର୍କ, କେନ୍ ମୋବାଇଲରେ ନେଇ ନା। ଆଉ ଗୋଟେ ହେଲା ଲାଇନ୍ ବିଭାଗ, ଲାଇନ୍ ବିଭାଗରେ ବର୍ତ୍ତମାନର ତ ଏଥିପାଇଁ ଆମେ ଦେଖ ଏଇ ଗାଁର କଥା କହୁଛେ। ଆଉ ଗୋଟେ କହିବି, ଦେଖ ଇଟା ଗୋଟେ ପଡ଼ା, ଆଉ ଗୋଟେ ମୋର ପଛ ସାଇଡ୍ ଅଛି ଆର୍ ଗୋଟେ ପଡ଼ା। ଇଟା ଟୋଟାଲ ଅଛନ୍, ଟୋଟାଲ ହେଲା ପାଖାପାଖି କେତେ ଘର ଅଛନ୍?
ସେଟା 20-25 ଘର।
ଆରେ ଏଇଟା କେତେ?
12 ଘର।
ହଁ, ପାଖାପାଖି ଦେଖନ୍, ସେଟା 25 ଆଉ ଏଇଟା ଯଦି 12-15 ଘର ବୋଲେ ପାଖାପାଖି 50 ଘର ଅଛନ୍। ତ 50 ଘର ଭିତରେ ଇନେ ନାଇଁ, ଇ ପଡ଼ାନେ ଅଛନ୍, ଆର୍ ତିନିଟା ପଡ଼ା ଅଛି, ସ୍କୁଲ ପଡ଼ା ଅଛି, ଆରୁ ଇଟା ଦୁଇଟା ପଡ଼ା ଅଛି, ପାଖାପାଖି ଏନ୍ତା ହେଇକିନା 50 ଘର ଖଣ୍ଡେ ଅଛନ୍। 50 ଘରକେ ଏ ଭଳିଆ ସମସ୍ୟା ସବୁ ବୋଲେ ଲାଗି ରହୁଛେ। ଆପଣମାନେ ଯେନ୍ ଗାଦିନେ ବସିଛନ୍, ସେ ଗାଦିରେ ବସଲାର ସୁଶାସନ କଲେ ଲୋକଙ୍କର ଉନ୍ନତି ହେବା, ବିକାଶ ହେବା, ଲୋକମାନେ ବି ଖୁସିରେ ରହିବେ। ସେଇଟା ହେଲା ଆମେ ଚାହୁଁଛୁ। ଆଉ ବେଶୀ କିଛି କହିବାକୁ ଗଲେ ଇନେ କେବେ ସେ ଜିନିଷ ମାନେ ସବୁ ସମାଧାନ ହେବା, ତାହା ସମୟ କହିବା। ଆଉ ମେଲଘରାରୁ ମୁକୁନ୍ଦ ନାୟକ, ଫାଷ୍ଟ୍ ନ୍ୟୁଜ୍ ଓଡ଼ିଶା।